ଅର୍ଚ୍ଚନାଙ୍କ ଛାତି ଧଡ଼ ଧଡ଼। ଆଉ ଏ କଥାଟି ମଧ୍ୟ ସ୍ୱାଭାବିକ, ଏଇଥିପାଇଁ ଅର୍ଚ୍ଚନା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କର ପୋଲ୍ ଖୋଲିବା ପାଇଁ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଇ ଆଧାରରେ କିଭଳି ଭାବରେ ମାମଲାକୁ ଅଧିକ ବଳିଷ୍ଠ କରାଯାଇପାରିବ, ପୋଲିସ ଏବଂ ତଦନ୍ତକାରୀ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ଏବଂ ସେଇ ଭିତରେ ଅର୍ଚ୍ଚନା ନାଗଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ବିଶେଷ କରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିବା ବ୍ଲାକମେଲିଂ ମାମଲାରେ ବ୍ୟକ୍ତିଗତ ଭାବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଛି। ତେଣୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଯେଉଁ ବ୍ଲାକମେଲିଂ ଅଭିଯୋଗ ପ୍ରଯୋଜକ ଅକ୍ଷୟ ପରିଜା ଆଣିଥିଲେ, ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେବା ସହ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜାଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଆଉ ଏ ମାମଲାରେ ତାଙ୍କୁ ଟ୍ୟାଗ୍ କରାଯାଇଛି। ପୂର୍ବରୁ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଗତ ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିଲା। ତାପରେ ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଗତ 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେଣୁ ଆଜି ସେସନ୍ସ କୋର୍ଟରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଜାମିନ ଆବେଦନ ସେମାନେ କରିପାରନ୍ତି ବୋଲି ତାଙ୍କ ଓକିଲ ଦେବାଶିଷ ମହାପାତ୍ର ମଧ୍ୟ କହିଛନ୍ତି। ତେଣୁ ମାନେ ଦୁଇ ଆଡ଼ୁ ଦେଖିଲେ, ବିଶେଷ କରି ଗୋଟେ ପଟେ ତାଙ୍କୁ ବେଲ୍ ମିଳିବ ନା ନାହିଁ, ସେଇ ଦ୍ୱନ୍ଦ୍ୱ ଭିତରେ ଅର୍ଚ୍ଚନା ରହିଛନ୍ତି ଏବଂ ସେତିକି ବେଳେ ଅକ୍ଷୟ ପରିଜା ଯେଉଁ ଅଭିଯୋଗଟି କରିଥିଲେ, 3 କୋଟି ଟଙ୍କା ତାଙ୍କୁ ବ୍ଲାକମେଲ୍ କରି ମାଗୁଥିଲେ, ସେଇ ମାମଲାରେ ତାଙ୍କୁ ଯେହେତୁ ଟ୍ରାକ୍ କରାଯାଇଛି, ସେଥିପାଇଁ ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ P Hemant Kumar, Kalinga TV principal correspondent ଏବଂ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ବିଭୂତି ଚୌଧୁରୀ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାମଲାରେ ଅଗ୍ରଗତି ଘଟୁଛି ଏବଂ ସେଇ ଭିତରେ ଅକ୍ଷୟ ପରିଜା ଯେଉଁ ଅଭିଯୋଗଟି କରିଥିଲେ, ପ୍ରଯୋଜକ ଅକ୍ଷୟ ପରିଜା ଯେଉଁ ଅଭିଯୋଗଟି କରିଥିଲେ ଯେ 3 କୋଟି ଟଙ୍କା ତାଙ୍କୁ ମଗାଯାଇଥିଲା ବ୍ଲାକମେଲିଂ କରିବା ପାଇଁ, ଆଉ ଏଠି ଯେଉଁ କଥାଟି ଆସୁଛି, ଅନେକ ଅଭିଯୋଗ ଚର୍ଚ୍ଚା ହେଇଛି ବିଶେଷ କରି ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ଯେମିତି ସେ ତାଙ୍କର ମାନେ କୋର୍ଟକୁ ଯିବା ସମୟରେ ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି, ସେଥିରୁ କ'ଣ ଜଣାପଡ଼ୁଛି, କିଭଳି ଭାବରେ ମାମଲାଟି ଆଗକୁ ବଢ଼ୁଛି ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ରଖାଯାଇଛି?
ଦେଖନ୍ତୁ ମୃଣାଳ, କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନା ନାଗଙ୍କୁ ଭୁବନେଶ୍ୱର କୋର୍ଟକୁ ଅଣାଯାଇଛି। ବର୍ତ୍ତମାନ କୋର୍ଟ ପରିସରରେ ଥିବା ହାଜତରେ ତାଙ୍କୁ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଏସ୍ଡିଜେଏମ୍ଙ୍କ ଆଗରେ ହାଜର କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କୁ ନୟାପଲ୍ଲୀ ଥାନାର ଯେଉଁ କେସ୍ ରହିଛି, ଯେଉଁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଯେ ତାଙ୍କୁ ଅର୍ଚ୍ଚନା ବ୍ଲାକମେଲ୍ କରି ତାଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଦେଖାଇ ତାଙ୍କଠାରୁ 3 କୋଟି ଟଙ୍କା ମାଗିଥିଲେ। ଏ ନେଇକରି ତାଙ୍କ ସହିତ ଭୁବନେଶ୍ୱରର ସ୍ୟାଣ୍ଡି ଟାୱାର ହୋଟେଲରେ ତାଙ୍କର କଥାବାର୍ତ୍ତା ହୋଇଥିଲା। ତାଙ୍କୁ 3 କୋଟି ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେଣୁ ସେଇ ମାମଲାରେ ଟ୍ୟାଗ୍ କରାଯାଇଛି ଆଉ ସେଥିରେ ତାଙ୍କୁ ଏ ନେଇକରି ଅବଗତ କରାଯିବ। ସେଥିପାଇଁ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କୁ ହାଜର କରାଯିବ। ଆଉ କିଛି ସମୟ ପରେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ପୂର୍ବରୁ ଦୁଇ ଦୁଇ ଥର ସେ ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇଥିଲେ। ଆଜି କିନ୍ତୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଅଣାଯାଇ ଭୁବନେଶ୍ୱର କୋର୍ଟ ଭିତରେ ମଧ୍ୟ ତାଙ୍କୁ ହାଜତରେ ରଖାଯାଇଛି।
ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅର୍ଚ୍ଚନା ଯେଉଁ ପ୍ରତିକ୍ରିୟାଟି ରଖିଛନ୍ତି, ଆପଣଙ୍କଠାରୁ ସ୍ନିଗ୍ଧ ଚନ୍ଦନ ଦାସ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଅର୍ଚ୍ଚନା ଆଜି ପ୍ରତିକ୍ରିୟା ରଖିଛନ୍ତି, ସେଥିରୁ କ'ଣ ଜଣାପଡ଼ୁଛି?
ତାଙ୍କର ଯାହା ଓକିଲ ଯାହା ସହିତ କଥାବାର୍ତ୍ତା
ମାନେ ଲାଗୁଛି ଯେ ଯେମିତି ଚୋର ମୁହଁ ଟାଣ, ଅର୍ଥାତ୍ ଆମେ ଏତେ କାଣ୍ଡ କାରଖାନା କଲୁ, ସବୁକିଛି ଯାହା ମାନେ ବେଆଇନ ସବୁ କାର୍ଯ୍ୟକ୍ରମ କଲୁ, ତା ସତ୍ତ୍ୱେ ନିଜର ମାନେ ମୁହଁ ବଡ଼ ଏ କଥାଟି ଦେଖେଇବାକୁ ଚାହିଁଛନ୍ତି, ଯେମିତିକି ଲାଗୁଛି ଯେ କିଛି ନାହିଁ, କିଛି କୌଣସି କାମ ସେ କରିନାହାନ୍ତି। ଆଉ ସେମିତି ମାନେ ଗୋଟେ ପଟେ ମୁହଁ ଟାଣ ଦେଖେଇଲା ବେଳେ ଛାତି ତାଙ୍କର ନିଶ୍ଚୟ ଧଡ଼ ଧଡ଼ ହେଉଥିବ।
ବ୍ଲାକମେଲର ତାଙ୍କ ଛାତି ଧଡ଼ଧଡ଼ ହେଉଛି, ସେ କ'ଣ କହିବେ, କ'ଣ ତଦନ୍ତ ପ୍ରକ୍ରିୟାରେ ସେ କ'ଣ ସହଯୋଗ କରିବେ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ତାଙ୍କୁ କୋର୍ଟ ଭ୍ୟାନ୍ରୁ ଯେତେବେଳେ ତଳକୁ ଓହ୍ଲାଇଥିଲା ଭୁବନେଶ୍ୱର କୋର୍ଟରେ ହାଜର କରିବା ପାଇଁ, ସେତେବେଳେ ସେ କୋର୍ଟରେ ଓହ୍ଲାଇଥିଲେ। ଆମେ ତାଙ୍କୁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ଚୋର ମୁହଁ ଟାଣ ଭଳି ସେ କହିଥିଲେ ଯେ ମିଛ ଖବର ମୋ ବିରୋଧରେ ପ୍ରସାରଣ କରନ୍ତୁ ନାହିଁ ଏବଂ ମୋ ବିରୋଧରେ ଆସିଥିବା ସବୁ ତଥ୍ୟ ପ୍ରମାଣ ଭୁଲ। କିନ୍ତୁ ସେଟା କେତେ ଦୂର ଠିକ୍ ତାହା ତ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ତାଙ୍କଠାରୁ ଯେଉଁଭଳି ଭାବରେ ମୋବାଇଲ, ଲାପଟପ୍, ତାଙ୍କ ଡାଏରୀ ସବୁକିଛି ଜବତ କରାଯାଇଛି, ଯେଉଁ ଡାଏରୀ ତାଙ୍କର କଳା କାରନାମାର ସବୁ ଚିଠା ସେଥିରେ ଲେଖାଯାଇଥିଲା। କିନ୍ତୁ ସେ କହୁଛନ୍ତି ତାଙ୍କ ପାଖରେ ଯେଉଁ ତାଙ୍କୁ ଆରେଷ୍ଟ କରାଯାଇଛି ବିନା ତଥ୍ୟ ପ୍ରମାଣରେ ଆରେଷ୍ଟ କରାଯାଇଛି। କିନ୍ତୁ ପୋଲିସ କହିବା କଥା ଯେଉଁ ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅର୍ଚ୍ଚନା ତାଙ୍କର ଯେଉଁ ଲାପଟପ୍ ଏବଂ ପେନ୍ଡ୍ରାଇଭ୍ ଏବଂ ମୋବାଇଲ ସବୁକିଛି ସେଥିରେ ସବୁକିଛି ସାଇତିକି ରଖିଥିଲେ। କେତେବେଳେ କେଉଁ ସମୟରେ କାହାକୁ ବ୍ଲାକମେଲିଂ କରିବେ, କେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରିବେ, ସେ ସବୁ ସେଥିରେ ସେ କଳା ଚିଠା ଭାବରେ ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ସମୟରେ ସଠିକ ଜାଗା ଏବଂ ସଠିକ ସମୟ ଦେଖି ବ୍ଲାକମେଲିଂ କରୁଥିଲେ, ଟଙ୍କା ହାତଉଥିଲେ। ଆପଣ ଦେଖନ୍ତୁ, ନୟାପଲ୍ଲୀ ଥାନାରେ ଜଣେ ସିନେମା ପ୍ରଯୋଜକ ଯେତେବେଳେ ଅକ୍ଷୟ ପରିଜା ଯେତେବେଳେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେଉଁଭଳି ଭାବରେ ମାମଲା ଆଣିଥିଲେ ଯେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଇକି ତାଙ୍କୁ 3 କୋଟି ଟଙ୍କା ଚାନ୍ଦା ମାଗିଥିଲେ ବା 3 କୋଟି ଟଙ୍କା ଯେଉଁଭଳି ଭାବରେ ମାଗିଥିଲେ, ତେବେ ନିଶ୍ଚିତ ଭାବରେ ସେଇ ଘଟଣା ଯେତେବେଳେ ପୋଲିସ ସାମ୍ନାକୁ ଆସିଥିଲା, ପୋଲିସ ତାଙ୍କର ସତ୍ୟ ବିହାର ଘରୁ ତାଙ୍କୁ ଗିରଫ କରିଥିଲା। ଆପଣ ଦେଖନ୍ତୁ, ଯେଉଁ ମହିଳା, ଯେଉଁ ଯୁବତୀଙ୍କୁ ସେ ଢାଲ କରିକି ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିଲେ, ସେଇ ଯୁବତୀଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ସତ୍ୟ ବିହାର ଘରୁ ଗିରଫ କରିଥିଲା।
ଯେତେ କଥା କହିଲେ ବି ହେମନ୍ତ, ମାନେ ଯେଉଁଭଳି ଭାବରେ ଅର୍ଚ୍ଚନା ତାଙ୍କର ମନ୍ତବ୍ୟ ରଖିଛନ୍ତି କୋର୍ଟକୁ ଯିବା ସମୟରେ, ସବୁ ତାଙ୍କ ବିରୋଧରେ ଯେଉଁ ମାନେ କୁତ୍ସାରଟନା କରାଯାଉଛି, ମିଛ କଥା ଗୁଡ଼ିକ କୁହାଯାଉଛି, କିନ୍ତୁ ଯେଉଁ କଥାଟି ସ୍ନିଗ୍ଧ ମଧ୍ୟ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେମିତି ଦେଖିବା, ଯେହେତୁ ପୋଲିସ ହାତରେ ଅର୍ଚ୍ଚନାଙ୍କ ଡାଏରୀ ରହିଛି, ସେଥିରେ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି, ଯେଉଁ ସୂଚନା ଏହା ବି ରହିଛି ଯେ 30 କୋଟି ଟଙ୍କା ସେ 5 ବର୍ଷରେ ରୋଜଗାର କରିଥିଲେ। ଏହି ଆଧାରରେ ପୋଲିସ ମଧ୍ୟ ତଦନ୍ତ କରୁଛି, ଇଡି ବର୍ତ୍ତମାନ ତଦନ୍ତ କରିବ କିଭଳି ଭାବରେ ମାନେ ଟଙ୍କା କାରବାର ତାଙ୍କ ସହିତ କରାଯାଉଥିଲା, କେତେ ମାତ୍ରାରେ ଅର୍ଥ ଏବଂ କାହିଁକି ଦିଆଯାଉଥିଲା, ସେ କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ ଏବଂ ବ୍ଲାକମେଲିଂର ଅର୍ଥ କେମିତି ତାଙ୍କ ପାଖକୁ ଟ୍ରାନ୍ସଫର ହେଉଥିଲା, ଏସବୁ ବିଷୟବସ୍ତୁ ନିଶ୍ଚୟ ଯାହା ଆଜି ଅର୍ଚ୍ଚନା କହୁଛନ୍ତି ସେ କଥାଟିର ପର୍ଦ୍ଦାଫାଶ ହେଇଯିବ, ତାଙ୍କର ପୋଲ ଖୋଲିଯିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସବୁବେଳେ ଅପରାଧୀ ଦୋଷ କରିନଥାଏ ବୋଲି ସବୁବେଳେ କହିଥାଏ, ବର୍ତ୍ତମାନ ସେଇ କଥା ହିଁ ହୋଇଛି। ଅର୍ଚ୍ଚନା କହୁଛନ୍ତି ଯେ ମୋ ବିରୁଦ୍ଧରେ ଯେଉଁ ଖବର ପ୍ରସାରିତ ହେଉଛି ତାହା ଭୁଲ, ଆଉ ମୁଁ କୌଣସି ଦୋଷ କରିନାହିଁ। ଏ ନେଇକରି ମଧ୍ୟ ସେ ଯେଉଁଭଳି ଭାବରେ ସଫେଇ ଦେଉଛନ୍ତି, ସେ ନେଇକରି ତାହା କୋର୍ଟରେ ଆଉ ପୋଲିସ ଆଉ କୋର୍ଟରେ ତାହା ନିଶ୍ଚିତ ଭାବରେ ତାର ସତ୍ୟତା ଜଣାପଡ଼ିବ। କିନ୍ତୁ ଯେଉଁ 5 ବର୍ଷର ଯେଉଁ ହିସାବ କିତାବ, 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଆଲିଶାନ ବଙ୍ଗଳା, BMW, Ford Endeavour, Mahindra Thar, ଏଭଳି ଯେଉଁ ଦାମୀ ଗାଡ଼ି, ଆଉ ଯେଉଁ ଇଣ୍ଟେରିୟର ଡେକୋରେସନ୍ ଯେଉଁ ପୁରାପୁରି ଆଲିଶାନ ବଙ୍ଗଳାର, ତ ସେଠି ଫିଲ୍ମ ସୁଟିଂ ହେଉଥିଲା, ବହୁ ବଡ଼ ବଡ଼ିଆ ଯାଉଥିଲେ, ତାଙ୍କଠାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ନେଇ ଯେଉଁ କୋଟି କୋଟି ଟଙ୍କା ସେ ରୋଜଗାର କରିଛନ୍ତି, ତେବେ ସେସବୁକୁ ନେଇକିରି ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି, ବର୍ତ୍ତମାନ କୋର୍ଟରେ ମାମଲା ରହିଛି। ତେଣୁ ଏ ନେଇକିରି ଯେଉଁ ଅର୍ଚ୍ଚନାଙ୍କର ଯେଉଁ ପ୍ରତିକ୍ରିୟା ଯେଉଁ କୋର୍ଟକୁ ଯିବା ସମୟରେ ନିଶ୍ଚିତ ଭାବରେ ଏହାର କୌଣସି
ମାନେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଜଳ ଜଳ ହେଇ ସ୍ପଷ୍ଟ କଥା ଗୁଡ଼ିକ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଅକ୍ଷୟ ପରିଜା ଯେଉଁ ଅଭିଯୋଗ ନୟାପଲ୍ଲୀ ଥାନାରେ କରିଥିଲେ, ସେଇ ମାମଲାରେ ତାଙ୍କୁ ମାନେ ଅର୍ଚ୍ଚନା ନାଗଙ୍କୁ ଟ୍ୟାଗ୍ କରାଯାଇଛି, ସେଥିପାଇଁ ତାଙ୍କୁ ଆଜି ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ବ୍ୟକ୍ତିଗତ ହାଜର ପାଇଁ ଯେହେତୁ ଏସଡିଜେଏମ୍ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା, ଏ କଥାଟିକୁ ଆଇନଗତ ଦୃଷ୍ଟିକୋଣରୁ କିଭଳି ଭାବରେ ଦେଖାଯିବ?
ଦେଖନ୍ତୁ, ତାଙ୍କ ନାଁରେ ଦୁଇଟା ଏଫଆଇଆର ରେଜିଷ୍ଟ୍ରି ହେଇଛି, ଗୋଟେ ନୟାପଲ୍ଲୀ ପିଏସ୍ରେ, ଗୋଟେ ଖଣ୍ଡଗିରି ପିଏସ୍ରେ। ତେଣୁ ଦୁଇଟା ଯାକ ଏଫଆଇଆର ଇନଭେଷ୍ଟିଗେସନ ପୋଲିସ କରୁଛି ଏବଂ ଯୋଉ ଇନଫରମାଣ୍ଟ ଯିଏ ଫାଇଲ କରିଥିଲେ ଆପଣଙ୍କର ଅକ୍ଷୟ ପରିଜା ନୟାପଲ୍ଲୀ ଥାନା କେସ୍ ଥାନାରେ, ତାଙ୍କର ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିନି। ମତେ ଲାଗୁଛି ଯୋଉ ଖଣ୍ଡଗିରି ପିଏସ୍ରେ ଯୋଉ ଏଫଆଇଆର ହେଇଥିଲା, ପୋଲିସ ପ୍ରାୟ ତଥ୍ୟ ପ୍ରମାଣ ତା ଉପରେ ଯୋଗାଡ଼ କରିସାରିଲାଣି। ଇନଭେଷ୍ଟିଗେସନ ଟାକୁ ସାରିଦେବା ପ୍ରୟାସରେ ପୋଲିସ ପ୍ରାୟତଃ ପହଞ୍ଚିଗଲାଣି। କିନ୍ତୁ ଏ କେସଟା ଯେ ଯୋଉ ଅକ୍ଷୟ ପରିଜା ଫାଇଲ କରିଥିଲେ, ସେ ତାଙ୍କୁ ବ୍ଲାକମେଲ କରାଯାଇଛି, ତାଙ୍କୁ କୁହାଯାଉଛି 3 କୋଟି ଟଙ୍କା ଦେବା ପାଇଁ, ଯାହା ସିଏ ମେନସନ କରିଥିଲେ। ବେସ୍ଡ ଅନ୍ that police ଆହୁରି ଇନଭେଷ୍ଟିଗେସନ କରିବ। କିନ୍ତୁ ଆପଣ ଦେଖିବେ, 15 ଦିନ ଥରେ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ପ୍ରୋସିଡିୟର ଅଛି ଲରେ, ଏବଂ ସେ ଭର୍ଚୁଆଲି ହଉ କି ଫିଜିକାଲି ହଉ, ଯେହେତୁ ଏର୍ଲିୟର ଆ ପୂର୍ବରୁ ଥରେ ସେମାନେ ଭର୍ଚୁଆଲି ପ୍ରଡ୍ୟୁସ କରିସାରିଛନ୍ତି ଏବଂ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟଟା ଜଷ୍ଟ 2 କିଲୋମିଟର ଝାରପଡ଼ା ଜେଲ ପାଖରୁ, ଏ କ୍ଷେତ୍ରରେ ଆଉ ଭର୍ଚୁଆଲ ନ ହେଇ ଫିଜିକାଲ ମୋଡରେ ତାର ପ୍ରଡକ୍ସନ କୋର୍ଟ ଚାହିଁଲେ ଏବଂ ସେ କିଭଳି ଭାବରେ ଅଛି ତାର ତଥ୍ୟ ଜାଣିବାକୁ ଗୋଟେ ଆଗ୍ରହ ପ୍ରକାଶ କରିଥିଲେ। ବେସ୍ଡ ଅନ୍ that ତାକୁ ଆଜି ପ୍ରଡ୍ୟୁସ କରାଯାଇଥିଲା।
ବିଭୂତି ବାବୁ, ମାନେ ଅର୍ଚ୍ଚନା କୋର୍ଟକୁ ଯିବା ସମୟରେ ତାଙ୍କୁ ଯେତେବେଳେ ହାଜର କରିବା ପାଇଁ ନିଆଯାଉଥିଲା, ଇଏ ସେଇ ସମୟର ଚିତ୍ର ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ। ଆଉ ସେଇ ସମୟରେ ଯେଉଁ ମନ୍ତବ୍ୟଟି ସେ ଦେଇଛନ୍ତି, ଯାହା ଆମେ ମଧ୍ୟ ଦେଖାଉଛୁ, ସେଥିରେ ସେ ଯେଉଁ ପ୍ରକାରର ମନ୍ତବ୍ୟ ଦେଇଛନ୍ତି, କହୁଛନ୍ତି ତାଙ୍କ ବିରୋଧରେ ସବୁ କିଛି ମିଥ୍ୟା ପ୍ରଚାର କରାଯାଉଛି, ସେ ସେଭଳି କିଛି କାମ କରିନାହାନ୍ତି। ଯେମିତି ଆମେ ଜାଣିଛେ ଯେ ଯେକୌଣସି ଅଭିଯୁକ୍ତ ହୁଅନ୍ତୁ ନା କାହିଁକି ଏଭଳି ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ଅର୍ଚ୍ଚନା ନାଗ କେତେ ଦିନ ମାନେ ଆମେ ଦେଖିବା ଲଗାତାର ତାଙ୍କୁ ଜେଲରେ ରହିବାକୁ ପଡ଼ିଛି। ଯେଉଁ ମାନେ ହେମନ୍ତ ମଧ୍ୟ କହୁଥିଲେ ଆଲିଶାନ ବଙ୍ଗଳା ତାଙ୍କର, ଯେଉଁ ପ୍ରକାରର ଚାକଚକ୍ୟା ଭରା ପରିସର ଭିତରେ ସେ ରହୁଥିଲେ ଆଉ ଯେଉଁ ପ୍ରକାରର ତାଙ୍କୁ ବିଭିନ୍ନ ସ୍ଥାନରେ ଯେମିତି ଗୁରୁତ୍ୱ ମିଳୁଥିଲା, ଜେଲରେ ରହିବା ବେଳେ ନିଶ୍ଚୟ କଷ୍ଟକର ଅନୁଭୂତି ରହିଥିବ। ତା ସତ୍ତ୍ୱେ ଯେତେବେଳେ ସେ ମାନେ କୋର୍ଟରେ ଆସି ତାଙ୍କୁ ହାଜର କରାଯାଉଛି, ସେଇ ସମୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିରୁ କ'ଣ ବୁଝାଯାଉଛି ଯେ ମାନେ ସେ ମାନେ ଏଭଳି କନଫିଡେଣ୍ଟ ରହିଛନ୍ତି କି ଯେ ଯାହା ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛି ସେଥିରେ କୌଣସି ସତ୍ୟତା ନାହିଁ ଅବା କୌଣସି ପ୍ରକାର ପ୍ରମାଣ ତଥ୍ୟ ମିଳିବ ନାହିଁ, ସେଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି କି ନା ପ୍ରକୃତରେ ତଦନ୍ତକାରୀ ଅଧିକାରୀମାନେ ଯେଉଁ ଆଧାରରେ ଅଭିଯୋଗ ଗୁଡ଼ିକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଠି ତଥ୍ୟ ପ୍ରମାଣ ଅଧିକ ସେମାନେ ଯୋଗାଡ଼ କରିବାରେ ସମର୍ଥ ହେଇପାରିବେ?
ଦେଖନ୍ତୁ, ମତେ ଲାଗୁଛି ଯାହା ମୁଁ କହିଲି, ଇନଭେଷ୍ଟିଗେସନ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ପୋଲିସ ଅର୍ଚ୍ଚନା ନାଗର ରିମାଣ୍ଡ ମାଗି ମାନେ ଇଏ ଆପ୍ଲାଏ କରିନି ବା ଆପ୍ଲିକେସନ ଫାଇଲ କରିନାହିଁ। ସୋ ଗୋଟିଏ କଥା ସ୍ପଷ୍ଟ, ତାର ରିମାଣ୍ଡର ଆବଶ୍ୟକତା ନାହିଁ। ଜଗବନ୍ଧୁକୁ ସେମାନେ ଏର୍ଲିୟର ନୋଟିସ ଦେଇଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆରେଷ୍ଟ କରିଛନ୍ତି ଏବଂ ଯାହା ପଚରା ଉଚରା କରିବା କଥା ତାକୁ ମଧ୍ୟ ପଚରା ଉଚରା ସାରିଛନ୍ତି।
ଓକେ, ଏଠି ଯୋଉ ଜଗବନ୍ଧୁଙ୍କ କଥାଟି ଆପଣ ବିଭୂତି ବାବୁ କହୁଛନ୍ତି, ଯେହେତୁ ଅର୍ଚ୍ଚନା ନାଗଙ୍କୁ ଟ୍ୟାଗ କରାଯାଇଛି ଏବଂ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ଦେଖାଯିବ ଯଦି ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଅର୍ଚ୍ଚନାଙ୍କ ବିରୋଧରେ ଆସିଥିବ ଏବଂ ଯେଉଁ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କର 50 ଜଣିଆ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଯେଉଁ ତାଲିକା ରହିଛି, ଯାହା ଅର୍ଚ୍ଚନାଙ୍କ ଡାଏରୀ ରହିଛି ବୋଲି ପୋଲିସ କହୁଛି, ସେଇ ଆଧାରରେ ଯଦି ସେମାନଙ୍କୁ ବ୍ଲାକମେଲ କରାଯାଇଥିବ, ତା ଭିତରୁ ଯଦି କିଛି ଆଗକୁ ଆସନ୍ତି ତାହେଲେ ତ ଆଉ କିଛି ତଥ୍ୟ ପ୍ରମାଣ ନିଶ୍ଚୟ ପୋଲିସକୁ ମିଳିପାରିବ ବା ସେଠି ମାନେ ପୋଲିସ ସହିତ ସେମାନେ ସିଧାସଳଖ ଯୋଗାଯୋଗ କରି ମଧ୍ୟ ସେଭଳି କରିଥାଇ ପାରନ୍ତି। କିନ୍ତୁ କଥା ହେଉଛି ଏଠି ଜଗବନ୍ଧୁଙ୍କର ଭୂମିକା ନିଶ୍ଚୟ ଅର୍ଚ୍ଚନାଙ୍କ ସହିତ ରହିଥିବ। ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ମଧ୍ୟ ସେ କଥାଟି ହେଇଥାଇପାରେ। ଯଦିଓ ଏଠି ଅର୍ଚ୍ଚନାଙ୍କୁ ଟ୍ୟାଗ କରାଯାଇଛି, ସମାନ୍ତରାଳ ଭାବରେ ଜଗବନ୍ଧୁ ମଧ୍ୟ ସେଠି ଅଭିଯୁକ୍ତ ହେଉଛନ୍ତି କି?
ନାଇଁ, ଯଦି ତାଙ୍କ ନାଁ ମେନସନ ହୋଇଥିବ ଏଫଆଇଆର ରେ, ମୁଁ ସେ ଏଫଆଇଆର ପଢିନି। ଯଦି ଅକ୍ଷୟ ପରିଜା ଜଗବନ୍ଧୁଙ୍କ ନାଁ ନେଇଥିବେ କିମ୍ବା ସେ ବ୍ଲାକମେଲ କରାଯାଇଛି ବୋଲି ଏ ଦୁଇ ଜଣ ସେ ବ୍ଲାକମେଲିଂରେ ସମ୍ପୃକ୍ତ ବୋଲି ଉଲ୍ଲେଖ କରିଥିବେ, ତାହେଲେ ଜଗବନ୍ଧୁଙ୍କୁ ସେ କେସ୍ ଆଡ କରାଯିବ।
ପୋଲିସ ତଦନ୍ତରୁ ଯଦି ଅଧିକ ସେଭଳି କିଛି ତଥ୍ୟ ପାଇବ, ସେ କ୍ଷେତ୍ରରେ ମଧ୍ୟ ଜଗବନ୍ଧୁଙ୍କୁ ସେଠି ପଚରାଉଚରା କରାଯାଇପାରେ।
ହଁ, ଯଦି ପୋଲିସ ଇନଭେଷ୍ଟିଗେସନ କିଛି ଅଧିକ ତଥ୍ୟ ପାଇବ, ଜଗବନ୍ଧୁର ସମ୍ପୃକ୍ତି ବୋଲି କିଛି ତଥ୍ୟ ପାଇବ, ସେ କ୍ଷେତ୍ରରେ ପୋଲିସ ପଚରାଉଚରା କରିପାରିବ। କିନ୍ତୁ ମୁଁ ଭାବୁଛି ଏ କେସ୍ରେ, ଅକ୍ଷୟ ପରିଜା କେସ୍ରେ ଇନଭେଷ୍ଟିଗେସନ ଆରମ୍ଭ କରିବାକୁ ପୋଲିସ ଯାଉଛି। ପ୍ରାୟତଃ ଯଦି ସଠିକ ରାସ୍ତାରେ ଇନଭେଷ୍ଟିଗେସନ ଗଲା ତାହେଲେ ପୋଲିସ କନକ୍ଲୁଜନରେ ପହଞ୍ଚି ପାରିବ। ଯୋଉ କନଫିଡେନ୍ସ କଥା ଆପଣ କହୁଛନ୍ତି ଅର୍ଚ୍ଚନା ନାଗର, ମୁଁ ଭାବୁଛି ଯେ ସେ ନିଶ୍ଚିତ ଭାବରେ କନଫିଡେନ୍ସ ଅଛି ଯେ ତା ପାଇଁ ତା ଯୋଉ ଏଫଆଇଆର ଯୋଉ ମେନସନ କରାଯାଇଛି ସେମିତି କିଛି ବଳିଷ୍ଠ ପ୍ରମାଣ ପୋଲିସ ପାଖରେ ନାହିଁ ତାକୁ ଆକ୍ୟୁଜ ହିସାବରେ ଗ୍ରହଣ କରିବା ପାଇଁ। ସୋ ସେଥିପାଇଁ ସେ କହୁଛି ଯେ ତଥ୍ୟ ନଥାଇ ଆପଣମାନେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ମୁଁ ଭାବୁଛି ସିଏ କିଛି ବଳିଷ୍ଠ ତଥ୍ୟ ବା ତା ପୋଲିସ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯାହାକି ତାକୁ ଅସୁବିଧାରେ ପକେଇବ।
ତେଣୁ ପୋଲିସ କେତେ ଦୂର କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର ରହିବ। ସ୍ନିଗ୍ଧ, ବର୍ତ୍ତମାନ କ'ଣ କୋର୍ଟ ପରିସରରେ ଚାଲିଛି? ଆପଣ ଏବଂ ପି ହେମନ୍ତ କୁମାର ଉଭୟ କୋର୍ଟ ନିକଟରେ ରହିଛନ୍ତି। ଆଉ ବିଶେଷ କରି ସ୍ନିଗ୍ଧ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବର୍ତ୍ତମାନ କୋର୍ଟରେ କ'ଣ ଚାଲିଛି, କିଭଳି ଭାବରେ ମାମଲାର ଅଗ୍ରଗତି କଥା କୁହାଯାଉଛି?
ଦେଖନ୍ତୁ ମୃଣାଲ, ତାଙ୍କୁ ଏବେ ଯେଉଁ କୋର୍ଟ ଭିତରେ ଥିବା ହାଜତରେ ଅର୍ଚ୍ଚନା ନାଗଙ୍କୁ ରଖାଯାଇଛି। ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ତାଙ୍କୁ ମାନ୍ୟବର ଏସଡିଜେଏମ୍ କୋର୍ଟ ଆଗରେ ହାଜର କରାଯିବ ଏବଂ ବ୍ୟକ୍ତିଗତ ହିସାବରେ ତାଙ୍କୁ ପ୍ରଥମ ଥର ପାଇଁ ହାଜର କରାଯାଇଛି। ପୂର୍ବରୁ ଆପଣ ଦେଖିଥିବେ ଦୁଇ ଦୁଇ ଥର ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗକୁ ଆଧାର କରିକି ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ତାଙ୍କର ଯେଉଁ ଅକ୍ଷୟ ପରିଜାଙ୍କ କେସ୍ରେ ତାଙ୍କୁ ଟ୍ୟାଗ କରାଯାଇଥିଲା, ତେବେ ସେଇ କେସ୍ରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି, ବ୍ୟକ୍ତିଗତ ହିସାବରେ ହାଜର କରାଯାଇଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରହୁଛି ବା କ'ଣ ପୋଲିସର ତଦନ୍ତ ଦିଗ ରହୁଛି, ତେବେ ମାନ୍ୟବର ଏସଡିଜିଏମ୍ କୋର୍ଟରେ କ'ଣ ଅର୍ଚ୍ଚନା ତାଙ୍କର ବୟାନ ରଖୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଅର୍ଚ୍ଚନା ଯେଉଁଭଳି ଭାବରେ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଟଙ୍କା କେମିତି ହଡ଼ପ କରାଯିବ, ଟଙ୍କା ତାଙ୍କଠାରୁ କେମିତି ମୋଟା ଅଙ୍କର ଟଙ୍କା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଠାରୁ ଅଣାଯିବ, ସେସବୁ ଦିଗରେ ପୁରା ମାଷ୍ଟର ପ୍ଲାନ୍ କରାଯାଉଥିଲା। ସେଇ ପ୍ଲାନ୍ ଆଧାରରେ ତାଙ୍କଠାରୁ ଟଙ୍କା ହାତା ଯାଉଥିଲା। ଆପଣ ଦେଖିଥିବେ ଯେ ଅର୍ଚ୍ଚନା ନାଗ ଯେତେବେଳେ ଅକ୍ଷୟ ପରିଜାଙ୍କୁ ଯେଉଁଭଳି ଭାବରେ ବ୍ଲାକମେଲିଂ କରୁଥିଲେ, ତାଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ ଏବଂ 3 କୋଟି ଟଙ୍କା ଦାବି କରିଥିଲେ ଏବଂ ସାଣ୍ଡି ଟାୱାର, ହୋଟେଲ ସାଣ୍ଡି ଟାୱାରରେ ଏ ନେଇକି ଅକ୍ଷୟ ପରିଜା ଏବଂ ଅର୍ଚ୍ଚନା ନାଗ ଏକ ପ୍ରକାର ତାଙ୍କ ସହିତ ଡିଲ୍ କରୁଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା।
ଆଜ୍ଞା, ଓକେ।
ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଅନେକ ତଥ୍ୟ, ଅନେକ ପ୍ରମାଣ, ବଳିଷ୍ଠ ସବୁ କିଛି ଲାଗି ସାରିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଯେତେବେଳେ କୋର୍ଟରେ ହାଜର ହେବାକୁ ଆସୁଥିଲେ, ପୋଲିସ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଭିତରକୁ ଆଣୁଥିଲା।
କିନ୍ତୁ ଅର୍ଚ୍ଚନାଙ୍କ କନଫିଡେନ୍ସକୁ ଦେଖିଲେ ନିଶ୍ଚୟ ସେଠି ଟିକେ ଦ୍ୱନ୍ଦ୍ୱ ଉପୁଜୁଛି। ହେମନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାନେ ଅର୍ଚ୍ଚନା ନିଜର ମନ୍ତବ୍ୟ ଦେଇଛନ୍ତି, ଆପଣ କ'ଣ ଶୁଣିଛନ୍ତି, କିଭଳି ଭାବରେ ମନ୍ତବ୍ୟ ସେ ଦେଇଥିଲେ, କ'ଣ କହିଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ କ'ଣ ରହିଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନା ଓହ୍ଲାଇଥିଲେ ଓ ତାଙ୍କୁ ନିଆଯାଇଥିଲା କୋର୍ଟ ପରିସର ମଧ୍ୟକୁ, ସେଇଭଳି ଭାବରେ ସେ କନଫିଡେଣ୍ଟଲି ଯେଉଁଭଳି ଭାବରେ କହୁଥିଲେ କି ଭୁଲ ଖବର ପ୍ରସାର କରନ୍ତୁ ନାହିଁ, ମୁଁ କୌଣସି ଦୋଷ କରିନାହିଁ। ଅର୍ଥାତ୍ ସେ ତାଙ୍କର କହିବା କଥା, ତାଙ୍କ ବିରୁଦ୍ଧରେ ଯେଉଁ ଖବର ଗୁଡ଼ିକ ସବୁ ଆସୁଛି ଗଣମାଧ୍ୟମରେ, ସେଇ ସବୁ ଖବରର କୌଣସି ସତ୍ୟତା ନାହିଁ ବୋଲି ସେ କହୁଛନ୍ତି।
ତେଣୁ ସତଟି କ'ଣ ଟିକେ ଶୁଣିନେବା, ମାନେ ଅର୍ଚ୍ଚନା ନାଗ କୋର୍ଟକୁ ଯିବା ସମୟରେ କ'ଣ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ତେଣୁ ନିଶ୍ଚିତ ଭାବରେ
ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ।
ତେଣୁ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ ଅର୍ଚ୍ଚନା ନାଗ କହୁଛନ୍ତି, ତାହେଲେ ସତଟି କ'ଣ? ପୋଲିସ କେତେ ଦୂର ତଦନ୍ତକୁ ଆଗକୁ ବଢ଼େଇଛି ହେମନ୍ତ, ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ଅକ୍ଷୟ ପରିଜାଙ୍କ ପକ୍ଷରୁ କରାଯାଇଛି ଆଉ ଯେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା, ଅକ୍ଷୟ ପରିଜା କିଭଳି ଭାବରେ ଏଥିରେ ସମ୍ପୃକ୍ତ ରହିଥିଲେ ଏବଂ କ'ଣ କରୁଥିଲେ ସେଟା ସ୍ୱତନ୍ତ୍ର କଥା, ସେ ବାବଦରେ ତାଙ୍କର ସାମାଜିକ ଦିଗଟି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରାଯାଇପାରେ। କିନ୍ତୁ କଥା ହେଉଛି ଏଠି ଅର୍ଚ୍ଚନା ନାଗଙ୍କ ବିରୋଧରେ ସେ ଅଭିଯୋଗଟି ଯେଉଁ ନୟାପଲ୍ଲୀ ଥାନାରେ କରିଛନ୍ତି, ସେଥିରେ ପୋଲିସ କେତେ ଦୂର ପଚରାଉଚରା କରି ତଦନ୍ତ ଆଗକୁ ବଢ଼େଇ ପାରିଛି ଏବଂ ତାଙ୍କୁ ମାନେ ଅର୍ଚ୍ଚନା ନାଗକୁ ଯେହେତୁ ଟ୍ୟାଗ କରାଯାଇଛି ଏହି ମାମଲାରେ, ତାଙ୍କୁ ହାଜର କରାଯାଇଛି, ଅର୍ଥାତ୍ ସେଠି ପୋଲିସ କେତେ ମାନେ ଦୃଢ଼ତାର ସହିତ ନିଜର ଯେଉଁ ମାନେ ତଥ୍ୟ ପ୍ରମାଣ ହାସଲ କରିବା ଦିଗରେ ଅଗ୍ରଗତି କରିପାରିଛି ହେମନ୍ତ?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ନାଁରେ ଯେଉଁ ଅକ୍ଷୟ ପରିଜାଙ୍କର ଯେଉଁ ନୂଆପଲ୍ଲୀ ଥାନାରେ ଏତଲାଟି ହୋଇଛି, ସେ ନେଇ ପ୍ରାରମ୍ଭିକ ଭାବରେ ଅକ୍ଷୟ ପରିଜାଙ୍କୁ ପୋଲିସ ପଚରାଉଚରା କରିଛି। ସେ କହିଛନ୍ତି କିଭଳି ଭାବରେ ତାଙ୍କୁ ବ୍ଲାକମେଲ୍ କରାଯାଇଛି, କିଭଳି ଭାବରେ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖାଇ ଧମକାଯାଇଛି, ତାଙ୍କୁ ଟଙ୍କା ଆଦାୟ କରାଯାଇଛି, ହୋଟେଲକୁ ମୂଲଚାଲ କରିବା ପାଇଁ ଡକାଯାଇଥିଲା, ସ୍ୟାଣ୍ଡି ଟାୱାର ହୋଟେଲରେ ହୋଇଥିଲା ମୂଲଚାଲ, ଆଉ 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଅର୍ଚ୍ଚନା ନାଗ। ଆଉ ଯଦି ନଦେଲେ ତାଙ୍କୁ ଭୁବନେଶ୍ୱରରୁ ବାହାରକୁ ଯାଇପାରିବେ ନାହିଁ, ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ତ ଏ ନେଇକରି ପୋଲିସ ଆଗରେ ନିଜର ବୟାନ ରଖିଛନ୍ତି ଅକ୍ଷୟ ପରିଜା। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ଷୟ ପରିଜାଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ପଚରାଉଚରା କରାଯାଇପାରେ। ଆଉ ଯଦି ଖଣ୍ଡଗିରି ଥାନା କଥା ଦେଖିବା, ଯେଉଁ ଯୁବତୀଙ୍କୁ ଅକ୍ଷୟ ପରିଜାଙ୍କର ପାଖକୁ ପଠାଇଥିଲେ ଅର୍ଚ୍ଚନା ନାଗ, ସେଇ ଯୁବତୀ ଜଣକ କିଭଳି ଭାବରେ ସେ ଏଇ ବ୍ଲାକମେଲ୍ କରୁଥିଲେ, କିଭଳି ତାଙ୍କୁ ବିଭିନ୍ନ ଲୋକଙ୍କ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ପଠାଉଥିଲେ, କିଭଳି ଭିଡ଼ିଓ ଫିଲ୍ମ ଉତ୍ତୋଳନ କରୁଥିଲେ, କିଭଳି ତାଙ୍କୁ ଧମକ ଚମକ ଦେଉଥିଲେ, ସେଥିରେ ସେ ନେଇକରି ସେ ଏତଲା ଦେଇଛନ୍ତି ଖଣ୍ଡଗିରି ଥାନାରେ, ଯେଉଁଥିରେ କି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁ ମଧ୍ୟ ରହିଛି ଓ ତାଙ୍କର ଯେଉଁ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁ ମଧ୍ୟ ରହିଛି। ବର୍ତ୍ତମାନ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହୋଇଥିଲା ବେଳେ ଖଗେଶ୍ୱର ପାତ୍ରଙ୍କୁ ପୋଲିସ ଏବେ ମଧ୍ୟ ଗିରଫ କରିନାହିଁ।
ତେଣୁ ୟା ପରେ ସ୍ନିଗ୍ଧ କୋର୍ଟ ପ୍ରକ୍ରିୟା କ'ଣ ରହିବ, କ'ଣ କୁହାଯାଉଛି ବର୍ତ୍ତମାନ?
ତେବେ ଏଇ ଯେଉଁ ଦୁଇଟି ମାମଲା ହେଉଛି ଖଣ୍ଡଗିରି ଥାନାରେ ପୋଲିସ।
ଯେମିତି ଆପଣ କହିଲେ କୋର୍ଟ ହାଜତରେ ଅର୍ଚ୍ଚନାକୁ ରଖାଯାଇଛି, କେତେବେଳେ ତାଙ୍କୁ ହାଜର କରାଯିବ ବା ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ସେଠି କୋର୍ଟରେ ସେ ନିର୍ଦ୍ଦିଷ୍ଟ କିଛି ସୂଚନା ରଖିବା ପାଇଁ ସୁଯୋଗ ପାଉଛନ୍ତି କି, ସେଭଳି କ'ଣ ଆଇନଜୀବୀଙ୍କ ପକ୍ଷରୁ କ'ଣ ସୂଚନା ରହୁଛି? ହେମନ୍ତ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ କିଛି ରହିଛି କି? ପରବର୍ତ୍ତୀ ସମୟରେ କ'ଣ ହେଇପାରେ ଅର୍ଚ୍ଚନାଙ୍କ, ଯେହେତୁ ତାଙ୍କୁ ହାଜତରେ ରଖାଯାଇଛି କୋର୍ଟ ହାଜତରେ?
ଦେଖନ୍ତୁ, ତାଙ୍କୁ ଏଠାରେ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟ ହାଜତକୁ ନିଆଯାଇଛି। ବର୍ତ୍ତମାନର ପ୍ରୋସିଜିଓର ହେଉଛି ତାଙ୍କୁ SDJM କୋର୍ଟରେ ତାଙ୍କୁ ହାଜର କରାଯିବ। ହାଜର ପରେ ତାଙ୍କୁ ପୁଣି ଥରେ ଜେଲକୁ ପଠାଯିବ। ଆଉ ଯାହା ତାଙ୍କର ଓକିଲ ଦେବାଶିଷ ମହାପାତ୍ର ଓ ସବ୍ୟସାଚୀ ସୁତାର ଦୁଇ ଜଣ ସହିତ ଆମେ କଥାବାର୍ତ୍ତା।
ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ତଥ୍ୟ ଦେଉଥିଲୁ ଦର୍ଶକଙ୍କୁ ଯେ ଆଜି ସେସନ୍ସ କୋର୍ଟରେ ଅର୍ଚ୍ଚନା ଜଗବନ୍ଧୁ ଜାମିନ ଆବେଦନ କରିପାରନ୍ତି, ଏ ସମ୍ପର୍କରେ ତାଙ୍କ ଓକିଲ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ବହୁତ ଧନ୍ୟବାଦ ହେମନ୍ତ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ମାମଲାଟି ଯେତେବେଳେ ମାନେ କୋର୍ଟରେ ବ୍ୟକ୍ତିଗତ ଭାବରେ SDJM କୋର୍ଟରେ ହାଜର ହୋଇଛନ୍ତି, ସେପଟେ ଯେଉଁ କଥାଟି ମାନେ ତାଙ୍କ ଆଇନଜୀବୀ କହିଛନ୍ତି, ଯେଉଁ ସୂଚନା ଦେଇଛନ୍ତି ଯେ ଅର୍ଚ୍ଚନା ଜଗବନ୍ଧୁଙ୍କର ଜାମିନ ଆବେଦନ ସେସନ୍ସ କୋର୍ଟରେ କରାଯାଇପାରେ, ଇଏ ଗୋଟେ ମାନେ ସ୍ୱାଭାବିକ ପ୍ରକ୍ରିୟା ନା ଏଥିରେ ସେଭଳି କିଛି ମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଦୃଷ୍ଟିକୋଣରୁ, ବଣ୍ଟି ବବଲିଙ୍କ ଦୃଷ୍ଟିକୋଣରୁ କିଛି ଅଗ୍ରଗତି ହେଇପାରେ?
କେବଳ ଅର୍ଚ୍ଚନାଙ୍କର ଯୋଉ ବେଲଟା ରିଜେକ୍ଟ ହେଇଥିଲା SDJM କୋର୍ଟରେ, ସେମାନେ ଆଉ ଗୋଟେ ପିଟିସନ ଫାଇଲ କରିବେ ସେସନ୍ସ କୋର୍ଟରେ ତାଙ୍କର ବେଲକୁ ମୁଭ୍ କରିବା ପାଇଁ। ହ୍ୱେରାଜ ଯଦି ଆପଣ ଦେଖିବେ, ଜଗବନ୍ଧୁର ବେଲ ଜମା ଫାଇଲ ହେଇନାହିଁ। ସେମାନେ ଆଜି ଫାଇଲ କରିପାରନ୍ତି SDJM କୋର୍ଟରେ। ସେଠି ରିଜେକ୍ଟ ହେଲା ପରେ ସେମାନେ ଯିବେ ସେସନ୍ସ କୋର୍ଟ। ସୋ କଥା ଆସୁଛି ଯେ ଚେଞ୍ଜିଂ ସର୍କମଷ୍ଟାନ୍ସେସରେ ସେମାନେ ଯୋଉ SDJM ତାଙ୍କର ରିଜେକ୍ଟ କରିଛନ୍ତି, ସେମାନଙ୍କ ପାଖରେ ଆଉ କଣ ତଥ୍ୟ ଅଛି, ନିଶ୍ଚୟ ସେମାନେ ଉଲ୍ଲେଖ କରିବେ ଯେ ଆଉ କଷ୍ଟୋଡିଆଲ ଇନଭେଷ୍ଟିଗେସନ ଆବଶ୍ୟକତା ନାହିଁ। ସୋ ଏନଫ ଟାଇମ ସେ କଷ୍ଟଡିରେ ରହିଲେଣି। So looking that aspect as well as she is a lady, perhaps ଏଇ ଦୁଇଟା ଏବଂ ଆଉ କିଛି ତଥ୍ୟ ସେମାନେ ନେଇ ବେଲ୍ ମୁଭ୍ କରିବେ ଏବଂ ସେସନ୍ସ କୋର୍ଟ ତାପରେ ବିଚାର କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ। ଅର୍ଚ୍ଚନା ନାଗଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇଛି। Superfast news coverage powered by Airtel. ଆପଣ ଦେଖୁଛନ୍ତି କିଭଳି ଭାବରେ କୋର୍ଟ ପରିସର ଚିତ୍ର ସିଧାସଳଖ ସ୍ନିଗ୍ଧ ଚନ୍ଦନ ଦାସ ଏବଂ କଳିଙ୍ଗ TV principal correspondent P Hemant Kumar ଯେଉଁଭଳି ଭାବରେ ଆପଣଙ୍କ ସାମ୍ନାରେ ରଖୁଥିଲେ। ଅର୍ଥାତ୍ ଯେଉଁ କୋର୍ଟର ଯେଉଁ ପ୍ରୋସିଜିଓର ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେଇ ଆଧାରରେ ଯେହେତୁ ଅକ୍ଷୟ ପରିଜା ଯେଉଁ ଅଭିଯୋଗ ଗୁଡ଼ିକ ଆଣିଥିଲେ, ଯେଉଁ ଅଭିଯୋଗ ସେ ନୟାପଲ୍ଲୀ ଥାନାରେ କରିଥିଲେ, ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା ଏବଂ 3 କୋଟି ଟଙ୍କା ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରି ତାଙ୍କୁ 3 କୋଟି ଟଙ୍କା ଦେବା ପାଇଁ ବାଧ୍ୟ କରାଯାଉଥିଲା, ସେଇ ଆଧାରରେ ଯେଉଁ ଅଭିଯୋଗଟି କରିଛନ୍ତି, ସେଥିପାଇଁ ଆଜି ତାଙ୍କୁ ଯେହେତୁ ମାମଲାରେ ଟ୍ୟାଗ୍ କରାଯାଇଛି, SDJM କୋର୍ଟରେ ଅର୍ଚ୍ଚନା ନାଗଙ୍କୁ ହାଜର କରାଯାଇଛି। କିନ୍ତୁ ଏଇ କଥାଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଚ୍ଚନା ନାଗ ଯେତେବେଳେ କୋର୍ଟ ପରିସରରେ ପହଞ୍ଚି ଯେଉଁ ପ୍ରକାର ବୟାନ ଦେଇଛନ୍ତି, ଯେଉଁ ପ୍ରକାର କଥା ଗଣମାଧ୍ୟମ ଆଗରେ କହିଛନ୍ତି, ମିଛ ଖବର ପ୍ରସାରଣ କରନ୍ତୁ ନାହିଁ ପ୍ଲିଜ୍, ଏଇ ଯେଉଁ କଥାଟି କହିଛନ୍ତି, ଅର୍ଥାତ୍ କିଏ ମିଛ ଖବର ପ୍ରସାରଣ କରୁଛି, କିଭଳି ଭାବରେ କାହାକୁ ସେ ମିଛ ଖବର ବୋଲି ଭାବୁଛନ୍ତି, ଆଉ ଯେଉଁ କଥା ଗୁଡ଼ିକ ପୋଲିସ ତଦନ୍ତ କରୁଛି, ଯେଉଁ ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇଛି, ସେ କଥା ଗୁଡ଼ିକ କ'ଣ ଭୁଲ କି? ତେଣୁ ତାର ଉତ୍ତର ନିଶ୍ଚୟ ସାଧାରଣ ଜନତା ଆଶା କରିବେ ଯେ କିଭଳି ଭାବରେ ଅର୍ଚ୍ଚନା ନାଗ କାହିଁକି କହୁଛନ୍ତି ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ଆଉ ଯଦି ସେ କଥାଟି ସତ ନୁହେଁ ତାହେଲେ ଆଲିସାନ ବଙ୍ଗଳା ସେ କିଭଳି ଭାବରେ କରିଥିଲେ, ଯେତେ ଟଙ୍କା ରୋଜଗାର କିଭଳି ଭାବରେ କରୁଥିଲେ, 5 ବର୍ଷରେ 30 କୋଟି ଟଙ୍କା, 6 କୋଟି ଟଙ୍କା ପ୍ରତି ବର୍ଷ ସେ ରୋଜଗାର କରୁଥିଲେ। ଏବଂ ବର୍ତ୍ତମାନ ଯଦି ଆପଣ ତାଙ୍କର ବ୍ୟାଙ୍କ ଖାତା, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି, ବ୍ୟାଙ୍କ ଖାତା ଦେଖିବେ, ସେଥିରେ ବିଶେଷ କିଛି ଅର୍ଥ ନାହିଁ। ତାହେଲେ ଅର୍ଥ କେଉଁଠୁ ସେ କେଉଁଠି ରଖୁଥିଲେ, କିଭଳି ଭାବରେ ଅର୍ଥ ଆମଦାନୀ କରୁଥିଲେ, ଏସବୁ ଅନେକ ତମାମ ବିଷୟବସ୍ତୁ ରହିଛି ଯେଉଁ ସମ୍ପର୍କରେ ପୋଲିସ ନିଶ୍ଚୟ ତଦନ୍ତ କରିବ ଏବଂ ଠୋସ୍ ନିର୍ଯାସରେ ପହଞ୍ଚିବା ନେଇ ଆଶା କରାଯାଉଛି। ଆଉ ସେଇଥିପାଇଁ ଆମେ ମଧ୍ୟ ଶୀର୍ଷକ ରଖିଛୁ, ନିଶ୍ଚୟ ଅର୍ଚ୍ଚନାଙ୍କ ଛାତି ଧଡ଼ଧଡ଼। କେବଳ ଅର୍ଚ୍ଚନା ନୁହେଁ, ପୁରା ବଣ୍ଟି ବବଲି ତାଙ୍କର ପୋଲ୍ ଖୋଲିଯିବାର ସମ୍ଭାବନା ଯେହେତୁ ବେଶୀ ଉଦ୍ରେକ ହୋଇଛି।